ହଁ, ସେଟା ଆଉ ଟିକେ ଅଧିକା ଆମେ ପାଳନଟା କରିବୁ। ଆମେ ଗୋଟେ ଦିନ ଯେଉଁ ପାଳନ ହେଉଥିଲା, ପୁଣି ଅଧିକା ପାଳନ କରିବୁ। ନିର୍ବାଚନ ମଣ୍ଡଳୀ ସ୍ତରୀୟରେ ନିର୍ଦ୍ଦେଶ ଅଛି, ଆମେ କରିବୁ। ଯେଉଁଗୁଡ଼ା ବିଜୁ ବାବୁଙ୍କର ଚିନ୍ତାଧାରା, ବର୍ତ୍ତମାନ ବିଜୁ ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମ, ସେଇ ମେସେଜ ଲୋକଙ୍କ ପାଖକୁ ଯିବ। ନାଇଁ, ଯେଉଁ ନିୟମ ହେଇଛି ସେ ନିୟମ ଅନୁସାରେ ହିଁ ହେଉଛି। କୌଣସି ବେନିୟମ ଭାବରେ କାହାଠୁ ଆଦାୟ ହେଉନାହିଁ। ଏବଂ ଆମେ ସବୁବେଳେ କହୁଛୁ ଯେ ଲୋକଙ୍କର ଏଇଟା ଜୀବନର ସୁରକ୍ଷିତ ରଖିବା ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମ। ଇଏ କେନ୍ଦ୍ର ସରକାର ଆକ୍ଟଟା ପାଳନ ମାନେ ଆରମ୍ଭ କରିଛନ୍ତି, ଆମେ ତାକୁ ପାଳନ କରୁଛୁ। ଏବଂ ଲୋକଙ୍କୁ ଆମେ ହଡ଼ବଡ଼ିଆ ଭାବରେ କୌଣସି ନିଷ୍ପତ୍ତି କାହାକୁ ନେଉନୁ। ଏବେ କେବଳ ଏଇ ଯେଉଁ ଡ୍ରିଙ୍କିଂ ଡ୍ରାଇଭିଂ, ସ୍ପିଡ଼ ଡ୍ରାଇଭିଂ, ଏଇ ଯେଉଁ ସିଟ୍ ବେଲ୍ଟ, ହେଲମେଟ୍ ଚେକିଂ, ୟାକୁ ହିଁ ପ୍ରାଧାନ୍ୟ ଦିଆହେଉଛି। ଅନ୍ୟ ଗୁଡ଼ାକ ପ୍ରାଧାନ୍ୟତା ଦିଆ ହେଉନାହିଁ। ହଁ, ସେଟା ଆଉ ଟିକେ ଅଧିକା ଆମେ ପାଳନଟା କରିବୁ। ଆମେ ଗୋଟେ ଦିନ ଯେଉଁ ପାଳନ ହେଉଥିଲା, ପୁଣି ଅଧିକା ପାଳନ କରିବୁ। ନିର୍ବାଚନ ମଣ୍ଡଳୀ ସ୍ତରୀୟରେ ନିର୍ଦ୍ଦେଶ ଅଛି, ଆମେ କରିବୁ। ଯେଉଁଗୁଡ଼ା ବିଜୁ ବାବୁଙ୍କର ଚିନ୍ତାଧାରା, ବର୍ତ୍ତମାନ ବିଜୁ ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମ, ସେଇ ମେସେଜ ଲୋକଙ୍କ ପାଖକୁ ଯିବ। ନାଇଁ, ଯେଉଁ ନିୟମ ହେଇଛି ସେ ନିୟମ ଅନୁସାରେ ହିଁ ହେଉଛି। କୌଣସି ବେନିୟମ ଭାବରେ କାହାଠୁ ଆଦାୟ ହେଉନାହିଁ। ଏବଂ ଆମେ ସବୁବେଳେ କହୁଛୁ ଯେ ଲୋକଙ୍କର ଏଇଟା ଜୀବନର ସୁରକ୍ଷିତ ରଖିବା ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମ। ଇଏ କେନ୍ଦ୍ର ସରକାର ଆକ୍ଟଟା ପାଳନ ମାନେ ଆରମ୍ଭ କରିଛନ୍ତି, ଆମେ ତାକୁ ପାଳନ କରୁଛୁ। ଏବଂ ଲୋକଙ୍କୁ ଆମେ ହଡ଼ବଡ଼ିଆ ଭାବରେ କୌଣସି ନିଷ୍ପତ୍ତି କାହାକୁ ନେଉନୁ। ଏବେ କେବଳ ଏଇ ଯେଉଁ ଡ୍ରିଙ୍କିଂ ଡ୍ରାଇଭିଂ, ସ୍ପିଡ଼ ଡ୍ରାଇଭିଂ, ଏଇ ଯେଉଁ ସିଟ୍ ବେଲ୍ଟ, ହେଲମେଟ୍ ଚେକିଂ, ୟାକୁ ହିଁ ପ୍ରାଧାନ୍ୟ ଦିଆହେଉଛି। ଅନ୍ୟ ଗୁଡ଼ାକ ପ୍ରାଧାନ୍ୟତା ଦିଆ ହେଉନାହିଁ।